ବିଶ୍ୱର ସର୍ବପୁରାତନ ଧର୍ମ ସନାତନ ଧର୍ମର ସବୁଠାରୁ ବଡ଼ ଉତ୍ସବ ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାକୁମ୍ଭ। ସେ ଜାଗାରେ ସାଧ୍ୱୀମାନେ ମଧ୍ୟ ପହଞ୍ଚୁଛନ୍ତି, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। IITN ବଡ଼ ଚାକିରି କରୁଥିଲେ, କୋଟି କୋଟି ଟଙ୍କାର ଚାକିରି, ସେ ମଧ୍ୟ ଛାଡ଼ିକି ସାଧୁସନ୍ଥ ହୋଇଛନ୍ତି ଏବଂ ସେ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଗୋଟେ ଗ୍ଲାମର ଦୁନିଆର ଆଙ୍କର ଜଣେ ଏବଂ ଯେଉଁଭଳି ଭାବରେ ସେ ହୋଷ୍ଟିଂ କରନ୍ତି ଏବଂ ପୂର୍ବରୁ ମଧ୍ୟ ଆକ୍ଟ୍ରେସ୍ ମଧ୍ୟ ଥିଲେ, ତାପରେ ସେ ଯେତେବେଳେ ସେଇ ଦୁନିଆ ଛାଡ଼ି, ସେଇ ଯେଉଁ ଆମେ କହିପାରିବା ଗ୍ଲାମରର ଦୁନିଆ ଛାଡ଼ି ଯେଉଁଭଳି ଭାବରେ ଏବେ ସାଧ୍ୱୀ ହୋଇଛନ୍ତି ବା ମାତାଜୀ ହୋଇଛନ୍ତି, ତାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେବା ସ୍ୱାଭାବିକ। ଏଇ ସାଧୁସନ୍ଥମାନଙ୍କର ଯେଉଁ ଶୈଳୀ ଥାଏ ତାକୁ ଦେଖିକି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି ଜଣେ ଗ୍ଲାମର ଦୁନିଆ ଛାଡ଼ିଲା କାହିଁକି। ବିଶ୍ୱର ସର୍ବପୁରାତନ ଧର୍ମ ସନାତନ ଧର୍ମର ସବୁଠାରୁ ବଡ଼ ଉତ୍ସବ, ଯାହାକୁ କି ଆମେ କୁମ୍ଭମେଳା କହିଥାଉ, ଦର୍ଶକ ବନ୍ଧୁ, ତାହା ଆରମ୍ଭ ହୋଇଯାଇଛି। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ମହାକୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାକୁମ୍ଭ। ଯେହେତୁ ଏହା 144 ବର୍ଷ ପରେ ଆସିଛି ଏବଂ ଏଇ ଯେଉଁ ଆମେ କହିପାରିବା ଯେଉଁ ମୁହୂର୍ତ୍ତ ହୋଇଛି, ଯେଉଁଥିରେ କି କୁମ୍ଭ ଅମୃତ ସ୍ନାନ କରିଥାନ୍ତି ବା ସାହି ସ୍ନାନ କରିଥାନ୍ତି, ଯାହାକି ହିନ୍ଦୁ ଧର୍ମ ପାଇଁ ବହୁତ ବଡ଼ ଆମେ କହିପାରିବା ଗୋଟେ ଉତ୍ସବ ଏବଂ ସାରା ସନାତନୀ ଏବଂ ସବୁ ହିନ୍ଦୁ ଧର୍ମର ଆମେ କହିପାରିବା ସମସ୍ତେ ଯାଇକି ପ୍ରୟାଗରାଜଠାରେ ପହଞ୍ଚୁଛନ୍ତି ଏବଂ ଉତ୍ତରପ୍ରଦେଶଠାରେ ସାଧୁସନ୍ଥଙ୍କର ଏକ ଭିଡ଼ ଆମେ ଦେଖିବା ପାଇଁ ମିଳୁଛି। ଏଇ ଭିତରେ ଦର୍ଶକ ବନ୍ଧୁ, ସବୁ ଆମେ ଯଦି କହିବା ସାଧୁସନ୍ଥମାନେ, ନାଗା ସାଧୁଙ୍କ କଥା କହିପାରିବା, ଅନ୍ୟ ସାଧୁସନ୍ଥଙ୍କ କଥା କହିପାରିବା, ସେ ଜାଗାରେ ସାଧ୍ୱୀମାନେ ମଧ୍ୟ ପହଞ୍ଚୁଛନ୍ତି, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। କିଏ କାହାର କୋଟି କୋଟି ଟଙ୍କାର ଚାକିରି ଛାଡ଼ି ମଧ୍ୟ ସାଧୁସନ୍ଥ ହେଉଛନ୍ତି ଏବଂ ସେମାନେ ମଧ୍ୟ କୁମ୍ଭରେ ଆସି ପହଞ୍ଚୁଛନ୍ତି ଏବଂ କୁମ୍ଭରେ ସାମିଲ ହେଉଛନ୍ତି, ପ୍ରୟାଗରାଜରେ ପହଞ୍ଚୁଛନ୍ତି। ଦର୍ଶକ ବନ୍ଧୁ, କିଏ IITN ବଡ଼ ଚାକିରି କରୁଥିଲେ, କୋଟି କୋଟି ଟଙ୍କାର ଚାକିରି, ସେ ମଧ୍ୟ ଛାଡ଼ିକି ସାଧୁସନ୍ଥ ହୋଇଛନ୍ତି ଏବଂ ସେ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏଇ ଭିତରେ ଜଣେ ସାଧ୍ୱୀଙ୍କୁ ନେଇକି ବହୁତ ଚର୍ଚ୍ଚା ହେଉଛି ଏବଂ ସେ ଯେଉଁଭଳି ଭାବରେ ତାଙ୍କର ଆସିବା ଏବଂ ସେ ଜାଗାରେ ଯେଉଁ କୁମ୍ଭରେ ସାମିଲ ହେବା, ପ୍ରଥମ ଦିନଠାରୁ ମଧ୍ୟ ତାଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଯଦି ଆମେ କହିବା କି ତାଙ୍କ ନାଁ ହେଉଛି ହର୍ଷା ରିଚାରିଆ, ଯିଏକି ଉତ୍ତରାଖଣ୍ଡର ପ୍ରବାସୀ ଏବଂ ତାପରେ ସେ ଏବେ ଯେଉଁଭଳି ଭାବରେ କୁମ୍ଭ ଯେଉଁଠିକି ପ୍ରୟାଗରାଜରେ ଉତ୍ତରପ୍ରଦେଶରେ ହେଉଛି ସେଠାକୁ ସେ ଆସିଛନ୍ତି ଏବଂ ତାଙ୍କୁ ନେଇକି ଚର୍ଚ୍ଚା ଚାରିଆଡ଼େ ବଢ଼ିଯାଇଛି। କାରଣ ଦର୍ଶକ ବନ୍ଧୁ, ସେ ଆମେ କହିବା କି ଗୋଟେ ଗ୍ଲାମର ଦୁନିଆର ଆଙ୍କର ଜଣେ ଏବଂ ଯେଉଁଭଳି ଭାବରେ ସେ ହୋଷ୍ଟିଂ କରନ୍ତି ଏବଂ ପୂର୍ବରୁ ମଧ୍ୟ ଆକ୍ଟ୍ରେସ୍ ମଧ୍ୟ ଥିଲେ, ତାପରେ ସେ ଯେତେବେଳେ ସେଇ ଦୁନିଆ ଛାଡ଼ି, ସେଇ ଯେଉଁ ଆମେ କହିପାରିବା ଗ୍ଲାମରର ଦୁନିଆ ଛାଡ଼ି ଯେଉଁଭଳି ଭାବରେ ଏବେ ସାଧ୍ୱୀ ହୋଇଛନ୍ତି ବା ମାତାଜୀ ହୋଇଛନ୍ତି, ତାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ସେ ଯେଉଁଭଳି ଭାବରେ ଏଇ କୁମ୍ଭରେ ସାମିଲ ହୋଇଛନ୍ତି ଏବଂ ଆମେ ଯଦି କହିବା ସେ ଶିଷ୍ୟା ହୋଇଛନ୍ତି ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରଙ୍କର, ସେ ଶିଷ୍ୟା ହୋଇଛନ୍ତି ଏବଂ ସେ ତାଙ୍କର ଶିଷ୍ୟା ହେବା ପରେ ଏଇ କୁମ୍ଭରେ ସେ ସାମିଲ ହୋଇଛନ୍ତି। ଏଇ ଯେଉଁ ମହାକୁମ୍ଭ ଚାଲିଛି ଏବେ ଏବଂ ଗୋଟିଏ ପରେ ଗୋଟେ ଯେଉଁଭଳି ଭାବରେ ଆମେ କହିପାରିବା କି ସାଧୁସନ୍ଥମାନେ ଚର୍ଚ୍ଚାରେ ଆସୁଛନ୍ତି, ସେଇ ଭିତରେ ସାଧ୍ୱୀ ହର୍ଷାଙ୍କ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କୁ ନେଇକି ଚର୍ଚ୍ଚା ବଢ଼ିଛି। ଯଦି ଆମେ କହିବା କି ସେ ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ଆକ୍ଟିଭ୍ ଅଛନ୍ତି ଏବଂ ପାଖାପାଖି 2 ବର୍ଷ ପୂର୍ବେ ସେ ତାଙ୍କର ସେ ଯେଉଁ ହୋଷ୍ଟିଂ ବା ଆମେ କହିପାରିବା କି ଗ୍ଲାମର ଦୁନିଆ ଛାଡ଼ି ସେ ସାଧ୍ୱୀ ହୋଇଯାଇଛନ୍ତି, ତାକୁ ନେଇକି ଏବେ ଯେଉଁଭଳି ଭାବରେ ଚର୍ଚ୍ଚା ଏବଂ ସୋସିଆଲ ମିଡ଼ିଆରେ ହେଉଛି। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ, ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଯଦି ଆମେ କହିବା, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେ ଲେଖିଛନ୍ତି ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ବା ସାମାଜିକ କର୍ମୀ ଏବଂ ସେ ଜଣେ ଇନଫ୍ଲୁଏନ୍ସର ଏବଂ ହିନ୍ଦୁ ସନାତନୀ ଶେର୍ନି ତାଙ୍କର ଯେଉଁ ଆମେ କହିବା, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ସେ ଲେଖିଛନ୍ତି। ତ ତାଙ୍କର ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ଟି ହେଇଛି, ସେ ଯେଉଁଭଳି ଭାବରେ ଜଣେ ଗ୍ଲାମର ଦୁନିଆକୁ ଛାଡ଼ି ସନ୍ଥ ହୋଇଛନ୍ତି, ତ ତାକୁ ନେଇକି ଏଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏଇ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଆମେ ଯଦି କହିବା କି ଜଣେ ଗ୍ଲାମର ଦୁନିଆ ଛାଡ଼ି ସନ୍ଥ ହୋଇଥାନ୍ତି, ଆମେ ଏହା ପୂର୍ବରୁ ଯେହେତୁ ଜଣେ ହିନ୍ଦୁ ଧର୍ମ କଥା ଏଇ ସାମ୍ନାକୁ ଯେତେବେଳେ ଆସୁଛି, ସନାତନ ଧର୍ମ କଥା ଆସୁଛି, ପୂର୍ବରୁ ମଧ୍ୟ ଆମେ ଯଦି କହିବା ଆକ୍ଟ୍ରେସ୍ ଏବଂ ମଡ଼େଲ ସନା ଖାନ ଯେଉଁଭଳି ଭାବରେ ଥିଲେ, ସନା ଖାନ ମଧ୍ୟ ଜଣେ ଆକ୍ଟ୍ରେସ୍ ଥିଲେ ଏବଂ ମଡ଼େଲ ଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବିବାହ କରିଥିଲେ, ତାପରେ ସେ ଗ୍ଲାମର ଦୁନିଆକୁ ଛାଡ଼ି ସେ ଏବେ ଇସଲାମ ଧର୍ମରେ ସାମିଲ ହେଇକି ଇସଲାମ ଧର୍ମରେ ଯେଉଁ ଧାର୍ମିକ କାମ ସବୁ କରୁଛନ୍ତି। ତ ତେଣୁ ଏଇ ଯେଉଁ ଏବେ ଚର୍ଚ୍ଚା ହେଉଛି ହର୍ଷାଙ୍କୁ ନେଇକି, ହର୍ଷା ରିଚାରିଆଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଚର୍ଚ୍ଚା ଜୋର ଧରିଛି ଏବଂ ଯେଉଁଭଳି ଭାବରେ ଜଣେ ଗ୍ଲାମର ଦୁନିଆ ଛାଡ଼ିଥାଏ ତ ଏଇ ସାଧୁସନ୍ଥମାନଙ୍କର ଯେଉଁ ଶୈଳୀ ଥାଏ, ତାକୁ ଦେଖିକି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି ଜଣେ ଗ୍ଲାମର ଦୁନିଆ ଛାଡ଼ିଲା କାହିଁକି? ତ ଏଇଟା ଆମେ କହିପାରିବା କି ଯେଉଁଭଳି ଭାବରେ ଜଣେ ସାଧୁଇ ହେବା ପାଇଁ ଯେଉଁ ତପସ୍ୟା କରିବା ପାଇଁ ପଡ଼ିଥାଏ, ସେ ତପସ୍ୟା କରୁଛନ୍ତି ଏବଂ ତାଙ୍କୁ ସେ ଲାଇନ୍ ଠିକ୍ ଲାଗୁଛି। ତେଣୁ ଆମେ କହିପାରିବା କି ସେ ଗ୍ଲାମର ଦୁନିଆ ଛାଡ଼ି ଏବେ ସାଧୁଇ ହୋଇଯାଇଛନ୍ତି, ଯାହାକି ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ କୁମ୍ଭମେଳା ଚାଲିଛି ଏବଂ ତାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ରହୁଛି। ଏବଂ ଆମେ ଯଦି କହିବା କି ଅନ୍ୟାନ୍ୟ ଯେଉଁ ସାଧୁସନ୍ଥମାନଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, କିଏ IITN ବାବା ରହିଛନ୍ତି, କିଏ ଅନ୍ୟ ଦୁନିଆ ମଧ୍ୟ ଛାଡ଼ିକି ଆସିଛନ୍ତି, କିଏ ଆମେ କହିପାରିବା କି ସାଧୁସନ୍ଥମାନଙ୍କର ଯେଉଁ ନାଗା ସାଧୁମାନେ ମଧ୍ୟ ରହିଛନ୍ତି, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ବଢ଼ୁଛି। ତ ଏଇ ଭିତରେ ଆମେ ଯଦି କହିବା ସାଧ୍ୱୀ ହର୍ଷାଙ୍କୁ ନେଇ ଯେଉଁ ଚର୍ଚ୍ଚା ବଢ଼ିଥିଲା, ଆମେ ଆପଣଙ୍କ ପାଖରେ ରଖିଥିଲୁ ସାଧ୍ୱୀ ହର୍ଷା କିଏ ଥିଲେ ଏବଂ କାହିଁକି ତାଙ୍କୁ ନେଇକି ଚର୍ଚ୍ଚା ଜୋର ଧରିଛି।